ଆଉ ତମେ ଦେଢ଼ ମାସ ହେଲାଣି ଶାସନରେ ରହିଲଣି, ତମେ ନବୀନ ଉପରେ ଦୋଷ ଦଉଛ। ଏଗୁଡ଼ାକ ଏଇ ଦିନ ଏମିତି ହେଲାଣି, କ'ଣ ଇଏ କରିବେ ରାଜ୍ୟର ବିକାଶ, ମୁଁ କିଛି ଜାଣିପାରୁନି। ଓହୋ, ଇଏ ଝାଡ଼ା ଯାଇନାହାନ୍ତି କି? ବିଜେପି ବାଲା ଝାଡ଼ା ଗୁଡ଼ାକ ପେଟରେ ପୂରେଇକି ରଖିଛନ୍ତି। ଆଉ ତମେ ଦେଢ଼ ମାସ ହେଲାଣି ଶାସନରେ ରହିଲଣି, ତମେ ନବୀନ ଉପରେ ଦୋଷ ଦଉଛ। ନବୀନ ପାଇଁ ଆଳୁ ରେଟ୍ ବଢ଼ିଲା। ଆରେ ଏଗୁଡ଼ାକ ଖାଇ ଦଉଛନ୍ତି ଆଉ ହଗି ଫଗି ଯାଉନାହାନ୍ତି, ଝାଡ଼ା ଫାଡ଼ା ହଉନି ଆଙ୍କର ବୋଧେ। ଆକୁ ଆଉ ମୁଣ୍ଡ କାମ କରୁ, ଝାଡ଼ା ନହେଲେ ମୁଣ୍ଡ କାମ କରିବନି ଆଉ। ଏଗୁଡ଼ାକ ଏଇ ଦିନ ଏମିତି ହେଲାଣି, କ'ଣ ଇଏ କରିବେ ରାଜ୍ୟର ବିକାଶ, ମୁଁ କିଛି ଜାଣିପାରୁନି। ମୋହନ ମାଝୀ ମହୋଦୟ, ତମ ମନ୍ତ୍ରୀକି ପଠା ୱେଷ୍ଟବେଙ୍ଗଲ। ନବୀନ ବାବୁ କହିଲା ପରେ ମାତ୍ର 150 ଟ୍ରକ୍ ଆଳୁ ଆସିଛି। ଆଳୁ ଘୋର ଅଭାବ, 50 ଟଙ୍କା ଆଳୁ ଏଇନା କେଜି। ଲୋକ ବଞ୍ଚିବେ କେମିତି? ଆଜିକାଲି ଦୋସାରେ ଆଉ ନାହିଁ ଆଳୁ, ଆଳୁ ଚପରେ ଆଳୁ ନାହିଁ, ଦହିବରାରେ ଆଳୁ ନାହିଁ, ଖାଦ୍ୟରେ ନାହିଁ, ସିଙ୍ଗଡ଼ା ବନ୍ଦ ହେଇଗଲାଣି। ମୋହନ ଚରଣ ମାଝୀ ମହୋଦୟ, ଭଲ ଲୋକ ତମେ, ତୁରନ୍ତ ସପ୍ଲାଇ ମିନିଷ୍ଟରକୁ ପଠାଅ। ଇଆଡ଼େ ଫୋନ୍ କରି କୁହ, ଅନୁରୋଧ କର ମମତା ବାନାର୍ଜୀ ଆଳୁ ପଠେଇବେ। ଆଳୁ ପାଇଁ, ଆଳୁଟା ହେଉଛି ଓଡ଼ିଶାର କ'ଣ ପୃଥିବୀର ସବୁଠୁ ଦାମୀ ଖାଦ୍ୟ, ନିହାତି ଗରିବ ଖାଦ୍ୟ, ମଧ୍ୟବିତ୍ତ ଲୋକଙ୍କ ଖାଦ୍ୟ, ସବୁ ଦାମୀ ଲୋକଙ୍କର ଖାଦ୍ୟ। ଲୋକ ଆଳୁଟେ ପୋଡ଼ିକିରି ପଖାଳ ଖାଇ ବଞ୍ଚି ଯାଉଛନ୍ତି, ଆଳୁ ଭାଜିକିରି ଭାତ ଖାଇ ବଞ୍ଚି ଯାଉଛନ୍ତି। ମାଂସରେ ଆଳୁ ପଡ଼ିବ, ଡାଲମାରେ ପଡ଼ିବ, ଘାଣ୍ଟରେ ପଡ଼ିବ, ସବୁଥିରେ ପଡ଼ିବ ଆଳୁ। ଆଳୁ ବିନା ହାହାକାର। ତେଣୁ ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ନବୀନ ବାବୁ କହିଛନ୍ତି, ମୋହନ ମାଝୀ ବ୍ୟବସ୍ଥା କର। କାରଣ ହେଉଛି ଆଳୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ୱେଷ୍ଟବେଙ୍ଗଲରେ, ତେଣୁ କାଳେ ୱେଷ୍ଟବେଙ୍ଗଲ ଆଳୁ ସର୍ଟ ହେଇଯିବ, ମମତା ବାନାର୍ଜୀ ଆଳୁ ଛାଡ଼ୁନାହାନ୍ତି ଆମ ଓଡ଼ିଶାକୁ। ଆମର 90 ଭାଗ ଆଳୁ ଚାହିଦା ଯେଉଁ ଦରକାର ଆସେ ୱେଷ୍ଟବେଙ୍ଗଲରୁ, ସେଇଥିପାଇଁ କଟକଣା ହେଇଯାଇଛି, ଆସିପାରୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।